ଶେଷ ଇଚ୍ଛା, ମରିବା ପୂର୍ବରୁ ଦୁଇ ଅବିସ୍ମରଣୀୟ ମୁହୂର୍ତ୍ତକୁ ଦେଖିବାକୁ ଚାହୁଁଛି। ଏହି ଦୁଇ ମୁହୂର୍ତ୍ତ ମୋ ମାନସପଟରେ ସବୁବେଳେ ସ୍ମରଣୀୟ ଓ ଶ୍ରେଷ୍ଠ। ଭାବବିହ୍ୱଳ ହୋଇ ନିଜର ଇଚ୍ଛାକୁ ଏମିତି ସ୍ପଷ୍ଟ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ଏକ ସାକ୍ଷାତକାରରେ ଗାଭାସ୍କର କହିଛନ୍ତି, ଜୀବନର ଶେଷ ମୁହୂର୍ତ୍ତରେ ମୁଁ ଯଦି 2 ମିନିଟ୍ ପାଏ, କ୍ରିକେଟ ଜଗତର ଦୁଇଟି ଅବିସ୍ମରଣୀୟ ମୁହୂର୍ତ୍ତକୁ ଦେଖିବାକୁ ଚାହିଁବି। ମୁଁ ମରିବା ପୂର୍ବରୁ 1983 ମସିହାର ସେହି ଦୃଶ୍ୟକୁ ଦେଖିବାକୁ ଚାହୁଁଛି, ଯେତେବେଳେ କପିଲ ଦେବ ୱାର୍ଲଡ କପ୍ ଟ୍ରଫିକୁ ନିଜ ହାତରେ ଉଠାଇଥିଲେ। ଆଉ ଗୋଟିଏ 2011 ମସିହାର ୱାର୍ଲଡ କପ୍ ସମୟର ଧୋନିଙ୍କ ହେଲିକପ୍ଟର ସଟ୍, ଯେଉଁଥିରେ ଛକା ମାରି ବିଶ୍ୱକପ୍ ହାତେଇଥିଲେ ମାହି। କାରଣ ଏହି ସମୟ ସବୁ ଖୁବ୍ ଶାନଦାର। ଏହି ଦୁଇଟି ମୁହୂର୍ତ୍ତକୁ ଦେଖିପାରିଲେ ମୁଁ ଶାନ୍ତିରେ ମରିପାରିବି। ଧୋନି ଆଉ କପିଲଙ୍କ ପାଇଁ ଏହାଠାରୁ ବଡ଼ ଆଉ କ'ଣ ବା ହୋଇପାରେ? ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ଧୋନିଙ୍କ ଅବସରକୁ ନେଇ ଫ୍ୟାନ୍ସମାନେ ବି ଖୁବ୍ ଦୁଃଖିତ। ଏହା ମଧ୍ୟରେ ପୂର୍ବତନ ଖେଳାଳି ତଥା କମେଣ୍ଟେଟର ସୁନୀଲ ଗାଭାସ୍କର ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ମୋର ଶେଷ ଇଚ୍ଛା ହେଉଛି ବିଶ୍ୱକପରେ ଧୋନି ଛକା ମାରୁଥିବା ଦେଖିବା।
ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।